ଭକ୍ତଙ୍କ ସ୍ୱପ୍ନ ହେବ କି ସତ? 147 ନିର୍ବାଚନ ମଣ୍ଡଳୀ ବୁଲିବେ ପିସିସି ସଭାପତି। ପଞ୍ଚାୟତ ସ୍ତରରୁ 2029 ନିର୍ବାଚନ ପାଇଁ କଂଗ୍ରେସର ଅଙ୍କ କଷା। ତୃଣମୂଳକ ସ୍ତରରୁ କଂଗ୍ରେସ କରୁଛି ରୋଡ ମ୍ୟାପ୍। କଂଗ୍ରେସର ରଣନୀତି ବିରୋଧୀଙ୍କ ପାଇଁ ହେବ କାଳ। ଆଗକୁ ପଞ୍ଚାୟତ ନିର୍ବାଚନ, ଏବେଠୁ ଭକ୍ତ କଲେଣି କଂଗ୍ରେସକୁ ସଜବାଜ। ବିଜେଡି ଆଉ ବିଜେପିର ନିଦ ହଜାଇ ଦେବ କି କଂଗ୍ରେସ ଦଳ? ଏ କିଛିଦିନ ଭିତରେ ଶାସକ ଦଳର ନିଦ ହଜାଇ ଦେଇଛି କଂଗ୍ରେସ। ରାଜ୍ୟରେ ନାରୀ ନିର୍ଯାତନା ମୁଦ୍ଦା କରି ଶାସକ ଦଳକୁ ଆଇନା ଦେଖାଇଛି। ଭକ୍ତଙ୍କ ଆଖି ଏବେ ପଞ୍ଚାୟତ ଇଲେକ୍ସନ ଉପରେ। ଏବେ ପ୍ରତ୍ୟେକଟି ଗାଁ ଏବଂ ଘର ଘର ବୁଲିବେ କଂଗ୍ରେସ କର୍ମୀ। 2029 ନିର୍ବାଚନରେ କିଭଳି ଭାବରେ କଂଗ୍ରେସର ବିଜୟ ହେବ, ସେ ନେଇ ଅଙ୍କ କଷୁଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। 147 ନିର୍ବାଚନ ମଣ୍ଡଳୀ ବୁଲିବେ ଭକ୍ତଙ୍କ ସହ କଂଗ୍ରେସ କର୍ମୀ। ବିଜେଡି ଓ ବିଜେପି ଲୋକଙ୍କୁ କିପରି ଭୁଆଁ ବୁଲାଉଛନ୍ତି, ତାର କଳା ଚିଠା ଖୋଲିବା ସହ ଲୋକଙ୍କ ସହ ତୃଣମୂଳକ ସ୍ତରରେ ଯୋଡ଼ି ହେବେ। ସେପଟେ ପଞ୍ଚାୟତ ନିର୍ବାଚନକୁ ନେଇ ବିଜେଡି ଏବଂ ବିଜେପି ମଧ୍ୟରେ ଚାଲିଛି ଅଙ୍କକଷା। ବିଜେଡି 24 ବର୍ଷ ଶାସନ ଭାର ସମ୍ଭାଳିବା ପରେ 2024 ନିର୍ବାଚନରେ ବିଜେପିର ୱିନ୍ ବିଜେଡି ପାଇଁ ବଡ଼ ପରାଜୟ ସାବ୍ୟସ୍ତ ହୋଇଥିଲା। ଏବେ କିନ୍ତୁ କିଭଳି ବିଜେଡି ପଞ୍ଚାୟତ ନିର୍ବାଚନରେ କମ୍ବ୍ୟାକ୍ କରିବ, ସେ ନେଇ ପ୍ରସ୍ତୁତ କରୁଛି ରଣନୀତି। ସେପଟେ ଶାସକ ଦଳ ମଧ୍ୟ ଖାଲି ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି କୃଷିଙ୍କ ଉପରେ ରହିଛି ଫୋକସ୍। କିନ୍ତୁ ବିଜେଡି ଓ ବିଜେପି ଉପରେ ଲୋକେ ପୁଣି ଥରେ ବିଶ୍ୱାସ କରିବେ ନା ଓଡ଼ିଶା ଦେଖିବ ଆଉ ଏକ ବଡ଼ ପରିବର୍ତ୍ତନ? ତେବେ ଦେଖିବାକୁ ବାକି ରହିଲା, ଭକ୍ତଙ୍କ ବ୍ଲୁ ପ୍ରିଣ୍ଟ ପଞ୍ଚାୟତ ନିର୍ବାଚନ ଉପରେ କେତେ ପ୍ରଭାବ ପକାଇବ। Bureau report, News Alert 24x7।